ଷ୍ଟଡି ଟୁର ଇଣ୍ଡିଆ ପ୍ରକଳ୍ପର ଶୁଭାରମ୍ଭ। ପରିଭ୍ରମଣ ମାଧ୍ୟମରେ ପାଠପଢ଼ା ଓ ଅନୁଭୂତିକୁ ବିକଶିତ କରିବା ଦିଗରେ ଭିନ୍ନ ଏକ ପ୍ରୟାସ ଷ୍ଟଡି ଟୁର ଇଣ୍ଡିଆ। ଆଧୁନିକ ଶିକ୍ଷାର ସ୍ପଷ୍ଟୀକରଣ ଏବଂ ଛାତ୍ରଛାତ୍ରୀଙ୍କ ଉପରେ ଏହାର ପ୍ରଭାବ ସମ୍ପର୍କିତ ବିଷୟବସ୍ତୁକୁ ନେଇ ଏକ କର୍ମଶାଳା ସ୍ଥାନୀୟ ହୋଟେଲ ସଭାଗୃହଠାରେ ଅନୁଷ୍ଠିତ ହୋଇଯାଇଛି। ଆଜିର ସମୟରେ ଛାତ୍ରଛାତ୍ରୀମାନେ ନିଜକୁ ପାଠପଢ଼ାରେ ବ୍ୟସ୍ତ ରଖୁଥିବା ବେଳେ ଅତ୍ୟାବଶ୍ୟକ ଜ୍ଞାନର ଅଭାବ ପରିଲକ୍ଷିତ ହେଉଛି। ଏହାର ଦୂରୀକରଣ କରିବା କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ ଥିବାବେଳେ ଆଗାମୀ ଦିନରେ ଛାତ୍ରଛାତ୍ରୀମାନଙ୍କର ଶିକ୍ଷା ଦିଗରେ ସହଯୋଗ ରହିବା ଦ୍ୱାରା ଅଗ୍ରଗତି ହେବା ସହ ନୂତନ ଚେତନା ସୃଷ୍ଟି ହେବ ବୋଲି ଉପସ୍ଥିତ ଅତିଥିମାନେ ମତବ୍ୟକ୍ତ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଟ୍ରାଫିକ୍ ଇନଚାର୍ଜ ପ୍ରଶାନ୍ତ ରଣସିଂହ, ମୁଖ୍ୟ ବକ୍ତା ଭାବେ ଡକ୍ଟର ବଳଭଦ୍ର ଜେନା, ସମ୍ମାନିତ ଅତିଥି ଭାବେ ଅମୃତାଂଶୁ ପଟ୍ଟନାୟକ, ପ୍ରିନ୍ସ କଲେଜ ଅଧ୍ୟକ୍ଷ ପ୍ରଭାତ କୁମାର ମିଶ୍ର, ଷ୍ଟଡି ଟୁର୍ ନିର୍ଦ୍ଦେଶକ ଶକ୍ତି ସ୍ୱରୂପ ପତି, ଷ୍ଟଡି ଟୁର୍ର ବାଲେଶ୍ୱର ଶାଖା ମୁଖ୍ୟ ଦୀପଙ୍କର ମହାନ୍ତି ପ୍ରଭୃତି ଉପସ୍ଥିତ ରହି ନିଜର ବହୁମୂଲ୍ୟ ବକ୍ତବ୍ୟମାନ ପ୍ରଦାନ କରିଥିଲେ। ତତ୍ସହ ଶୁଭମ ସାଇ, ଲକ୍ଷ୍ମୀନାରାୟଣ, ପ୍ରତ୍ୟୁଷ, ସୁଦୀପ ନାୟକ, ମଳୟ ନାୟକଙ୍କ ସହଯୋଗ କ୍ରମେ ଏହିଭଳି ଏକ କାର୍ଯ୍ୟକ୍ରମର ଆୟୋଜନ ହୋଇପାରିଛି ବୋଲି ଛାତ୍ରଛାତ୍ରୀ ମହଲରେ ଖୁବ୍ ଆଦୃତ ହୋଇପାରିଛି।
ସ୍ପେଶାଲ ଅପରେସନାଲ ଗ୍ରୁପ୍ ଥାଏ, SOG ବୋଲି କୁହନ୍ତି। ସେଠି ଆମର 8 ଆଣ୍ଟି ଟେରରିଷ୍ଟ ଆଟାକ୍ ଯେଉଁ କରନ୍ତି, ତାକୁ କେମିତି ତାକୁ ଦମନ କରାହବ, ତାପରେ ଟ୍ରେନିଂ ଦିଆଯାଏ 3 ମାସର। ବହୁତ ହାର୍ଡ ଟ୍ରେନିଂ ସେଟା ଥାଏ। ବିପିଏସ୍ପିରେ ଆମର ଗୋଟେ, ମୁଁ ଯେତେବେଳେ ଏଣ୍ଟ୍ରି କଲି ନୂଆକି ଷ୍ଟେଟ୍ ପୋଲିସ ଏକାଡେମୀରେ, ଗୋଟେ ବୋର୍ଡ ମରା ହେଇଛି। ସେ ବୋର୍ଡରେ ଲେଖା ହେଇଥିଲା, "I listen, I forget. I listen but I forget. I see but I remember." Then ଲେଖା ହେଇଥିଲା, "I understand." ତାହେଲେ ମୋର କହିବାର ଅର୍ଥ ହେଲା ଯେ ଆମେ ଗୋଟେ କଥା ଶୁଣିଲେ ଭୁଲି ଯାଇପାରୁ, ଦେଖିଲେ କିଛି ମନେ ରହେ, କିନ୍ତୁ ବୁଝିଗଲେ, ଯେତେବେଳେ ଆମେ କାମ କରିଯାଉ, ସବୁ ଜିନିଷ ବୁଝିଯାଉ। ତେଣୁ ସେଥିପାଇଁ ଆମକୁ ପ୍ରାକ୍ଟିକାଲ ନଲେଜ ଉପରେ ବେଶୀ ଇମ୍ପୋର୍ଟାନ୍ସ ଦିଆଯାଇଥିଲା। ଏବେ ଯେଉଁ କରେଣ୍ଟ ସିଚୁଏସନ ଚାଲିଛି, ଗୋଟେ ବୈପ୍ଳବିକ ପରିବର୍ତ୍ତନ ଚାଲିଛି ଶିକ୍ଷାର। ମାନେ education, nowadays education is the integral part of our life.
ଭାବରେ ଏଇ ଯୁବବନ୍ଧୁମାନଙ୍କର ଉପସ୍ଥିତିକୁ ଦେଖି ଏକଥା ଆଶା କରିବି ଯେ ଯେଉଁ ନୂଆ ପ୍ରକଳ୍ପ ବା ଯେଉଁ ଷ୍ଟଡିଜ୍ ଟୁର ଇଣ୍ଡିଆ ପ୍ରକଳ୍ପର ଶୁଭ ଉଦ୍ଘାଟନ ହେଉଛି, ଏହାର ଭବିଷ୍ୟତ ବହୁତ ଉଜ୍ଜଳ ଏବଂ ବହୁତ ଆଗକୁ ଏହା ଯିବ, ଏଇ ଆଶା ଏବଂ ବିଶ୍ୱାସ ରଖିବି। ଗୋଟିଏ ଆବାସିକ ମହାବିଦ୍ୟାଳୟର ଅଧ୍ୟକ୍ଷ ହିସାବରେ ଦୀର୍ଘ ଦିନର ଅଭିଜ୍ଞତା ଭିତରେ ମୁଁ ଯାହା ଅନୁଭବ କରେ, ଆମ ସମୟର ଶିକ୍ଷା ଆଉ ବର୍ତ୍ତମାନର ଶିକ୍ଷା ଭିତରେ ଗୋଟିଏ ଆକାଶ ପାତାଳ ପ୍ରଭେଦ। ଆମ ସମୟର ଶିକ୍ଷା ଥିଲା କ'ଣ? ଆମ ସମୟର ଶିକ୍ଷା ଥିଲା ଯେ ଶିକ୍ଷକମାନେ ବହୁତ କମ୍ ଦରମା ପାଉଥିଲେ ମଧ୍ୟ ସେମାନେ ଶିକ୍ଷାଦାନ ପ୍ରତି ସମ୍ପୂର୍ଣ୍ଣ ଭାବରେ ସେମାନେ ଡେଡିକେଟେଡ୍ ଥିଲେ ବା ଉତ୍ସର୍ଗୀକୃତ ଥିଲେ। ଆଜିର ଶିକ୍ଷାୟତନର ପରିବେଶ ବଦଳି ଯାଇଛି, ପରିସ୍ଥିତି ବଦଳି ଯାଇଛି। ଆମେ ଯେଉଁମାନେ ରେସିଡେନ୍ସିଆଲ କଲେଜ ନାଁରେ ବା କଲେଜ ନାଁରେ ପିଲାମାନଙ୍କୁ ନେଇକି, ବର୍ତ୍ତମାନ କୋଚିଂ ସେଣ୍ଟର ନାଁରେ ପିଲାମାନଙ୍କୁ ନେଇକି ଯେଉଁ ରଖୁଛୁ, ଆମେ ତାଙ୍କୁ ଗୋଟେ ବନ୍ଦୀ ଅବସ୍ଥାରେ ରଖିଛୁ। ବାସ୍ତବରେ ସେମାନଙ୍କୁ ଗୋଟେ ବନ୍ଦୀ ଭାବରେ ରଖାଯାଇଛି। ଆମ ସମୟର ଯେଉଁମାନେ ପିଲା ଥିଲେ, ସେମାନଙ୍କ ଭିତରେ ଗୋଟେ କମ୍ପିଟିସନ୍ ହେଉଥିଲା, ଜିକେ କମ୍ପିଟିସନ୍ ହେଉଥିଲା, କିଏ ଫାଷ୍ଟ ହେଉଥିଲା, କିଏ ଡିବେଟ୍ କମ୍ପିଟିସନରେ ଫାଷ୍ଟ ହେଉଥିଲା, କିଏ ସଙ୍ଗ କମ୍ପିଟିସନରେ ଫାଷ୍ଟ ହେଉଥିଲା। ସେତେବେଳେ କମ୍ପିଟିସନରେ ଯେଉଁମାନେ ଫାଷ୍ଟ ହେଉଥିଲେ, ସେମାନଙ୍କୁ ସମସ୍ତେ ଚିହ୍ନୁଥିଲେ। ବର୍ତ୍ତମାନ ସେ ଅବସର ଆଉ ନାହିଁ। ପାଠ, ପାଠ, ପାଠ। ଛୁଆ ମେଟ୍ରିକ ପାସ୍ କଲା ବେଳକୁ ନାହିଁ, ଯାଇକି ତାକୁ କଲେଜ ବାଲା ପହଞ୍ଚିଲେଣି, କୋଚିଂ ସେଣ୍ଟର ବାଲା ପହଞ୍ଚିଲେଣି, ତାକୁ ହଷ୍ଟେଲ ଭିତରେ ରଖିଦେଲେ। ତାପରେ ଆଉ ସେମାନଙ୍କର କଥା କ'ଣ? ଖାଲି ପାଠ ପଢ଼ିବା, ଆଉ ଅନ୍ୟ କିଛି ଅବସର ନାହିଁ। କିନ୍ତୁ ଏଇ ଯେଉଁ ନୂଆ ପ୍ରକଳ୍ପ ଆରମ୍ଭ କରାଯାଇଛି ବା ଯେଉଁ ନୂଆ ଗୋଟେ ଚିନ୍ତା ଚେତନା ନେଇକି ଯୁବବନ୍ଧୁମାନେ ଯେଉଁ କଥା ଆଜି ଆରମ୍ଭ କରିଛନ୍ତି, ତାର ରଣସିଂହ ସାର୍ ଯାହାଟା କହୁଥିଲେ ଯେ "When we see, we remember." ମୁଁ ଇଂରାଜୀ ସାହିତ୍ୟର ଜଣେ ଛାତ୍ର ହିସାବରେ ଏତିକି କଥା କହିବି, ୱାର୍ଡସୱାର୍ଥ ଯଦି ପ୍ରକୃତି କୋଳରେ ବୁଲି ନଥାନ୍ତେ, ହୁଏତ ୱାର୍ଡସୱାର୍ଥ ହେଇନଥାନ୍ତେ। ୱାର୍ଡସୱାର୍ଥଙ୍କର ଖୁବ୍ କିଛି ଏଜୁକେସନାଲ କ୍ୱାଲିଫିକେସନ ଖୁବ୍ ବେଶୀ କିଛି ନଥିଲା, କିନ୍ତୁ ୱାର୍ଡସୱାର୍ଥ ପ୍ରକୃତି କୋଳରେ ବୁଲି ବୁଲି ପରିଶେଷରେ ୱାର୍ଡସୱାର୍ଥ ହେଲେ, ପ୍ରକୃତି କବି ୱାର୍ଡସୱାର୍ଥ ହେଲେ ଏବଂ ସେଇଠି କହିଲେ, ଯେଉଁଠି ପ୍ରକୃତି ଭିତରେ ହିଁ ମଣିଷ ବଞ୍ଚେ, ସେଇଠି ମଣିଷ ତା ଜୀବନର ପ୍ରକୃତ ଅର୍ଥକୁ ବୁଝିପାରେ।
ଖରାପ, ପ୍ୟାରେଣ୍ଟସ୍ ମାନଙ୍କର ଇନକମ୍ ସୋର୍ସ ବହୁତ କମ୍। ଆପଣମାନଙ୍କର ଏଇ ଯେଉଁ କାର୍ଯ୍ୟକ୍ରମ ଦାୟିତ୍ୱ ନେଇଛନ୍ତି, ଏଟା ପାଇଁ ମୁଁ ବହୁତ ଖୁସି। କିନ୍ତୁ ଯେଉଁଟା ରଣସିଂହ ବାବୁ କହିଥିଲେ ଆପଣଙ୍କୁ ତାଙ୍କ ଭାଷଣ ମାଧ୍ୟମରେ।
ତାଙ୍କୁ ଆମେ ଫାଇନାନ୍ସ କେମିତି କରିପାରିବା, ତାଙ୍କୁ କେମିତି ସଚଳ କରିପାରିବା, ସେଥିରେ ବି ଆମର କିଛି କାର୍ଯ୍ୟକ୍ରମ ଆମେ ହାତକୁ ନେବା।
ମୋ ନାଁ ଶକ୍ତି ସ୍ୱରୂପ ପତି, ଭୁବନେଶ୍ୱରରୁ ମୁଁ ଆସିଛି ଏଠିକି ଆମର ପ୍ରୋଗ୍ରାମ୍ ପାଇଁ। ଆଉ ମୁଁ ବିଟେକ୍ କମ୍ପ୍ଲିଟ୍ କରିକିରି ଟେକ୍ ମହିନ୍ଦ୍ରାରେ ଜବ୍ କରୁଥିଲି। ତାପରେ ଡ୍ରପ୍ କରିକିରି ଏବେ ଆମ ନୂଆ ଷ୍ଟାର୍ଟଅପ୍ ଷ୍ଟାର୍ଟ କରିଛୁ ଏଇଠି ଆମେ, ଯେଉଁଥିରେ କି ଆମେ ଷ୍ଟୁଡେଣ୍ଟସ୍ମାନଙ୍କୁ ଏକ୍ସପୋଜର୍ସ ପ୍ରୋଗ୍ରାମରେ ହେଲ୍ପ କରୁଛୁ, ଯେଉଁଟାକି ଆମର ମଡ଼ର୍ଣ୍ଣ ଏଜୁକେସନ୍ରେ ସବୁ ଛାତ୍ରଛାତ୍ରୀଙ୍କୁ ବହୁତ ମାନେ ହେଲ୍ପ କରିବ। ମୁଖ୍ୟ ଉଦ୍ଦେଶ୍ୟ ହେଉଛି କି ଆମେ ଏବେ ଆମର ଯେଉଁ ଏଜୁକେସନ୍ ଚାଲିଛି, ସେଟା କହିବାକୁ ଗଲେ ଗୋଟେ ଖାଲି ଜଷ୍ଟ ବୁକ୍ରେ ଲିମିଟ୍ ହେଇକି ରହିଛି। ଆମେ ଚାହୁଁଛୁ କି ଷ୍ଟୁଡେଣ୍ଟସ୍ ମାନେ ସେଇ ବୁକ୍ସରୁ ବାହାରନ୍ତୁ ଆଉ ରିଅଲ୍ ଲାଇଫ୍ ଏକ୍ଜାମ୍ପଲ୍ସ ଦେଖନ୍ତୁ, ରିଅଲ୍ ୱାର୍ଲଡ଼ ଏକ୍ସପିରିଏନ୍ସ ନିଅନ୍ତୁ, କ୍ଲାସରୁମ୍ ଇନ୍ସପିରେସନ୍ସ ନିଅନ୍ତୁ, ଯେଉଁଟାକି ତାଙ୍କ ପାଇଁ ପ୍ରାକ୍ଟିକାଲ ନଲେଜ୍ ଗେନ୍ କରିବା ପାଇଁ ସେମାନଙ୍କୁ ବହୁତ ହେଲ୍ପ କରିବ। ଆଗକୁ ଯାଇକିରି ତାଙ୍କୁ ଆଗାମୀ ଡେଜ୍ରେ ତାଙ୍କୁ ସେଇଟା ଜବ୍ରେ ବି ହେଲ୍ପ କରିବ ଆଉ ତାଙ୍କ କ୍ୟାରିୟର ଡିସିସନ୍ସ ନେବା ପାଇଁ ବି ହେଲ୍ପ କରିବ। ଆଜିକା ଡେଟ୍ରେ ଆପଣ ଜାଣିଥିବେ କି 94% of graduates are unemployed, ଖାସ କରିକି ଇଣ୍ଡିଆରେ। ଏତେ ଅନଏମ୍ପ୍ଲଏଡ଼୍ ରିଜନ୍ସ ହେଉଛି କାହିଁକି ନା କାହିଁ ପ୍ରାକ୍ଟିକାଲ ନଲେଜର କମି ଆଉ ଯେଉଁ ସ୍କିଲ୍ସ ଦରକାର, ଇଣ୍ଡଷ୍ଟ୍ରି ଲେଭେଲ୍ ସ୍କିଲ୍ସ ତାଙ୍କ ପାଖରେ ନାହିଁ। ଆମେ ଚାହୁଁଛୁ କି ଆମ ଯୋଜନା ଦ୍ୱାରା ସେଇ ଷ୍ଟୁଡେଣ୍ଟସ୍ ମାନେ ସେସବୁ ସ୍କିଲ୍ସ ପାଇପାରିବେ ଆଉ ଡିଫରେଣ୍ଟ ଇଣ୍ଡଷ୍ଟ୍ରିଜ୍ ଭିଜିଟ୍ କରିକିରି ଆମର ଇଣ୍ଡଷ୍ଟ୍ରି ପ୍ଲସ୍ ଆମର ଡିଫରେଣ୍ଟ କଲଚର୍ସ, ଆମର ଭାଷା, ଆମର ସଭ୍ୟତା ବିଷୟରେ ଜାଣିପାରିବେ, ଆମ ହିଷ୍ଟ୍ରି ବିଷୟରେ ଜାଣିପାରିବେ।
ନମସ୍କାର, ମୁଁ ଦୀପଙ୍କର ମହାନ୍ତି, ଷ୍ଟଡି ଟୁର୍ ଇଣ୍ଡିଆର ବାଲେଶ୍ୱର ଇନଚାର୍ଜ। ଷ୍ଟଡି ଟୁର୍ର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଯେଉଁ ପିଲାମାନେ ଆଜିକାଲି କେବଳ ଥିଓରିରେ ଇନଭଲ୍ଭ ରହୁଛନ୍ତି, ପ୍ରାକ୍ଟିକାଲର ତାଙ୍କର କୌଣସି ଜ୍ଞାନ ନାହିଁ। ତେଣୁ ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି କେମିତି ଥିଓରି ଟୁ ପ୍ରାକ୍ଟିକାଲ କେମିତି ଆମେ ସିଫ୍ଟ କରିବୁ, କେମିତି ବର୍ଡ଼ନ୍ ଅଫ୍ ଥିଓରି ଟୁ କେମିତି ତା'ର ପ୍ରାକ୍ଟିକାଲକୁ ଆମେ ସିଫ୍ଟ କରିବୁ, ଷ୍ଟ୍ରେସ୍ ଫ୍ରି ପ୍ରାକ୍ଟିକାଲକୁ ସିଫ୍ଟ କରିବୁ, ସେଇଟା ହେଉଛି ଆମର ଭିଜନ୍। ଆଉ ମୁଖ୍ୟ କଥା ହେଲା, ଯେମିତିକି ଆମେ ଯେତେବେଳେ କୌଣସି ପଢ଼ା କରୁଛୁ କି କ୍ଲାସ୍ରେ ପଢ଼ୁଛୁ, ଯେତେବେଳେ ଆମେ ପ୍ରକୃତରେ ଇଣ୍ଡଷ୍ଟ୍ରିକି ଯାଉଛୁ, ପ୍ରକୃତ ଆମର ଯେଉଁ ରିକ୍ୱାରମେଣ୍ଟ ସେଇଟା ଆମେ ଆକ୍ଚୁଆଲି ସ୍କିଲ୍ ସେଇଟା ଆମର ଡେଭଲପ୍ ହେଇପାରୁନି। ତେଣୁ ଆମର ଏଇଟା ଆକ୍ଚୁଆଲି ଭ୍ରମଣ ମାଧ୍ୟମରେ କେମିତି ଏଜୁକେସନ୍କୁ ପ୍ରାକ୍ଟିକାଲ ଓ ମଡ଼ର୍ଣ୍ଣ ଏଜୁକେସନ୍କୁ କେମିତି ରିଲେଭେଣ୍ଟ କରିହେବ, କେମିତି ଆକ୍ଚୁଆଲି ପ୍ରପର୍ ୱେରେ କଣ୍ଡକ୍ଟ ହେବା କଥା ଯେଉଁ ଏଜୁକେସନ୍ ଟୁ, ସେଇଟା ଆକ୍ଚୁଆଲି ଆମର ଲକ୍ଷ୍ୟ ଯେ ପ୍ରତ୍ୟେକ ପିଲା ଥିଓରି ଟୁ ଆରମ୍ଭ କରିକି ପ୍ରାକ୍ଟିକାଲ ପର୍ଯ୍ୟନ୍ତ ଇନଭଲ୍ଭ ରୁହନ୍ତୁ, ଯେଉଁଟାକି ତାଙ୍କୁ ଆଗରେ ବହୁତ ସାହାଯ୍ୟ ହେବ।